ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତ ବଡ଼ ନୂଆପଲ୍ଲୀ ଓ ବାଙ୍କପଲ୍ଲୀ ଗ୍ରାମରେ ଦଧିବାମନଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିବସରେ ବର୍ତ୍ତୀମାନେ ବୈଦେଶ୍ୱର ମହାନଦୀରୁ କୁମ୍ଭ ବୁଡ଼ାଇ ତୀର୍ଥ ଜଳ ଆଣି କଳସ ଯାତ୍ରା କରି ଯଜ୍ଞ ମଣ୍ଡପକୁ ଆସିଥିଲେ। ମୁଖ୍ୟ ପୂଜକ ଭାବରେ ପ୍ରସନ୍ନ କୁମାର ସାମନ୍ତରାୟ, ପ୍ରଶାନ୍ତ କୁମାର ସାମନ୍ତରା, ବର୍ତ୍ତାକର୍ତ୍ତି ଶାରଦା ପ୍ରସାଦ ବିଧାର, ଅନ୍ନପୂର୍ଣ୍ଣା ବିଧାର କମିଟିର ସଭାପତି ମାଧବ ଚନ୍ଦ୍ର ବରାଳ, ସରପଞ୍ଚ ସୁନନ୍ଦା ବିଧାର, ଉପଦେଷ୍ଟା ଭାବରେ ଚିନ୍ତାମଣି ବରାଳ, କୁଳମଣି ବରାଳ, ଗଣେଶ୍ୱର ବଡ଼ଜେନା, ନିରଞ୍ଜନ ବେହେରା, ନାଲୁ ମୁଦୁଳି, ପବିତ୍ର ବରାଳ, ଧନେଶ୍ୱର ବରାଳ, ବିପିନ ବରାଳ, ନୀଳମନ୍ଦି ପ୍ରଧାନ, ଗଣେଶ୍ୱର ବଳବନ୍ତ ରାୟ, କରୁଣାକର ବରାଳ, ଦଣ୍ଡପାଣି ବରାଳ, ସୁଦର୍ଶନ ବରାଳ, ଗୋରାଚାନ୍ଦ ଶତ୍ରୁଶୀଲ, ମାନସ ବିଧାର, ନାଲୁ ମଦୁଲି, ଚିନ୍ତାମଣି ବରାଳ, ବୈକୁଣ୍ଠ ଉତ୍ତରା ଓ ସମ୍ପାଦକ ଦିବାକର ବିଧାନଙ୍କ ସହିତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥିଲେ।
एवं दशदिशो रक्षां कुर्वन्तु देवतागणः। ॐ देवान् आयन्तो यतोधान अपयन्तो विष्णोर्देवर्चरणं रक्षस्व। ॐ।
ଗ୍ରାମର ଲୋକ, ବୈକୁଣ୍ଠ ରାଉତରା ମୋ ନାଁ। ଏ ମନ୍ଦିର ବହୁତ ପୁରୁଣା। ଏ ଚାଳ ଘରେ ଥିଲା। ଆଙ୍କ ନାଁ, ପ୍ରକୃତ ନାଁ ହେଉଛନ୍ତି ଦଧିବାବନ। ପତିତ ପାବନ ନାମରେ ବର୍ତ୍ତମାନ ସମସ୍ତେ ଜାଣନ୍ତି। ଇଏ ବଡ଼ ନୟାପଲ୍ଲୀ, ବାଙ୍କପଲ୍ଲୀ ଦୁଇଟା ଗାଁ। ବର୍ତ୍ତମାନ 300 ଘରରେ ଏଇ ମନ୍ଦିର। ବର୍ତ୍ତମାନ ଏଇ ମନ୍ଦିରକୁ ଗୋଟିଏ ଅନୁଦାନ ସରକାରଙ୍କର କିଛି ଆସିନି। ଇଏ ଗାଁ ବେଲା ବର୍ତ୍ତମାନ ଚାନ୍ଦା ଭେଦା ବୋଲେ କରିକି, ନିଜେ ପରିଶ୍ରମ କରିକି ଏଇ ମନ୍ଦିର ବର୍ତ୍ତମାନ ନିର୍ମାଣ କରାହେଇଛି। ବର୍ତ୍ତମାନ ଆର ବାର୍ଷିକ ଉତ୍ସବ ବର୍ତ୍ତମାନ ଆଜିକି ନବମ ବର୍ଷ, 9 ବର୍ଷ ହେଲା ଚାଲିଛି। ଯଜ୍ଞ, ମହାଯଜ୍ଞ ହେଉଛି। ଏଥିରେ ସବୁ ଗ୍ରାମବାସୀ ମାନେ ସହଯୋଗ କରି, ଚାନ୍ଦା ଭେଦା ଆଦାୟ କରି ବର୍ତ୍ତମାନ ଏ କାର୍ଯ୍ୟ ତୁଲଉଛନ୍ତି। ଆମ ଗାଁ ହେଲା ବଡ଼ନୟାପଲ୍ଲୀ, ବାଙ୍କପଲ୍ଲୀ ଦୁଇଟା ଗାଁ ସାମିଲ ହେଇକି ବୋଲେ ଏଇ କାର୍ଯ୍ୟ ସବୁ ଚାଲିଛି। ଆମ ପଞ୍ଚାୟତ ହେଲା ମାଣିବନ୍ଧ, ବ୍ଲକ ହେଲା ବୋଲଗଡ଼, ନିର୍ବାଚନ ମଣ୍ଡଳୀ ହେଲା ବେଗୁନିଆ ବୋଲଗଡ଼।
ମୋ ଘର ହେଉଛି ବାଙ୍କପଲ୍ଲୀ। ଆମର ବଡ଼ନୟାପଲ୍ଲୀ, ବାଙ୍କପଲ୍ଲୀ ନେଇକି ଦୁଇଟି ଗାଁ। ଏଇ ଗାଁରେ ପ୍ରଥମରେ ଏଠି ଚାଳ ଘର ଥିଲା।
ତମ ନାଁ?
ମୋ ନାଁ ହେଉଛି ମାଧବଚନ୍ଦ୍ର ବଳବନ୍ତ ରାୟ। ମୁଁ ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ। ମୁଁ ଅବସର ସରିବା ପରେ ଗ୍ରାମକୁ ଆସିବା ପରେ ଏଠି ମନ୍ଦିରଟି ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ନିର୍ମାଣ କରାଯାଇଛି। ଦୀର୍ଘ ଦିନ ଧରି ଗ୍ରାମବାସୀମାନଙ୍କ ସହଯୋଗରେ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଉଅଛି। ଆଜି ଏ ବର୍ଷ ନବମ ବର୍ଷ ହେଉଛି। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଆମେ ଏଠି ପାଳନ କରିବୁ। ଆଉ ଗ୍ରାମବାସୀମାନଙ୍କ ସହଯୋଗରେ ଦୀର୍ଘ ଦିନ ଧରି କାମ ଚାଲିଛି। ସରକାରୀ ସାହାଯ୍ୟ ବି ମଧ୍ୟ କିଛି ଅନୁଦାନ ଇଏ ଏମଏଲଏଙ୍କ ତରଫରୁ ମିଳିଛି। ଏହି ହିସାବରେ ଆମର ଅନୁଷ୍ଠାନଟି ଚାଲିଛି। ଆଉ ମୁଁ ବହୁତ ଆଶା କରୁଛି, ନିଶ୍ଚୟ ଦିନେ ଦିନେ ଇଏ ସଫଳ ହେବ ଏବଂ ସରକାର ଚାହିଁବେ ଏ ମନ୍ଦିରର ଉତ୍ତରୋତ୍ତର ଉନ୍ନତି କରିପାରିବେ। ମୁଁ ଏତିକି କହି
ଏ ମନ୍ଦିର ବର୍ତ୍ତମାନ ବହୁତ ପୁରୁଣା।
ଦିବାକର ବିଧାର ହେଲା ବଡ଼ନିଆପଲ୍ଲୀ, ବାଙ୍କପଲ୍ଲୀ। ଏ ମନ୍ଦିର ଆମେ
ବହୁତ ପୁରୁଣା।
ବାଙ୍କପଲ୍ଲୀ, ବଡ଼ ନୟାପଲ୍ଲୀ।
ମନ୍ଦିର ଚାଳ ଘରୁ ଆମେ ଧୀରେ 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 କରି ବର୍ତ୍ତମାନ ଆମ ମନ୍ଦିର ବର୍ତ୍ତମାନ ତିଆରି କରୁଛୁ।
ପବିତ୍ର ପାବନ କ୍ଷେତ୍ର
ଠାକୁରଙ୍କର କିଛି ଆମ ଆଶୀର୍ବାଦ ରହିଛି।
ମହାପ୍ରଭୁ ପତିତ ପାବନ ଏଠାରେ ବିରାଜମାନ କରିଛନ୍ତି।
ଆଉ ନେତା ସାହାଯ୍ୟ ରହିଛି ତଥା ଗ୍ରାମବାସୀମାନଙ୍କର ବି ସାହାଯ୍ୟ ସବୁ ଆଗେଇ ଚାଲିଛି।
ସଦାଶିବ ମହାମୃତ୍ୟୁଞ୍ଜୟ ମହାଯୋଗେଶ୍ୱର ବାଙ୍କଗିରି ମହାଦେବ ମଧ୍ୟ ବିରାଜମାନ କରିଛନ୍ତି।
ଆମେ ପ୍ରାର୍ଥନା କରୁଛୁ କେମିତି ଆମ କାମ ଚାଲିଛି। ମୋର ବର୍ତ୍ତମାନ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।